ନୋ ପ୍ରିଜର୍ଭେଟିଭ୍, ନୋ କଲର୍, ଏକଦମ ଦେଶୀ କ୍ରିମ୍, ପୁରା ମାର୍କେଟ ଷ୍ଟାଇଲରେ। ଆଉ ଲାଷ୍ଟରେ ଗୋଟେ ଟିପ୍ସ ମଧ୍ୟ ଅଛି ଆପଣ କେକ୍ ବନେଇବା ପାଇଁ। Welcome to JR Odia Kitchen. ଆଜି ଆମେ ବନାଇବା ହୋମମେଡ଼୍ କ୍ରିମ୍, ଯାହାକି ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ବନିଥାଏ। ସେଥିପାଇଁ ପ୍ରଥମେ ଆମକୁ କ୍ଷୀର ଦରକାର। ଏଠାରେ ମୁଁ 1 ଲିଟର କ୍ଷୀର ନେଇଛି। ପ୍ରଥମେ ପ୍ୟାନ୍ ବସାଇକି କ୍ଷୀରକୁ ଗରମ କରିଦେବା। କ୍ଷୀର ଯେମିତି ଛିଡ଼ା ହୁଏ, ଛେନା ଛିଡ଼ା ହୁଏ, ଆପଣ ଭିନେଗାର କିମ୍ବା ଲେମ୍ବୁ ରସରେ ମଧ୍ୟ ଛେନାକୁ ଛିଡ଼େଇ ପାରିବେ। ଏଠାରେ ମୁଁ ଭିନେଗାରରେ କ୍ଷୀରକୁ ଛିଡ଼େଇ ଦେଉଛି। ଦେଖିପାରୁଥିବେ, ଭିନେଗାର ପକାଇ ଦେଇଛି। ଏବେ ଛେନା ଆମର ଅଲମୋଷ୍ଟ ଛିଡ଼ି ଆସିଲାଣି, ଆଉ ଟିକିଏ ଆକୁ ବସେଇବା। ଛେନାକୁ ଆମକୁ ଟାଣ ଛିଡ଼େଇବାର ନାହିଁ, ଛେନାକୁ ଆମକୁ ସଫ୍ଟ କରିବାର ଅଛି। ଦେଖିପାରୁଥିବେ କେତେ ସଫ୍ଟ ଅଛି। ତେଣୁ ଆମକୁ ବେଶୀ ଟାଣ କରିବାର ନାହିଁ, ନହେଲେ ଆମର କ୍ରିମ୍ ଭଲ ଆସିବ ନାହିଁ। ଏବେ ଛେନା ପାଣି ସମ୍ପୂର୍ଣ୍ଣ ଅଲଗା ହେଇଯାଇଛି। ଏବେ ଏପାରେ ଦେଖୁଥିବେ, ମୁଁ ଗୋଟେ ଛଣା ରଖିଛି, ତାପରେ ଗୋଟେ ହ୍ୱାଇଟ୍ କପଡ଼ା ରଖିଛି। ଏବେ ଛେନା ପାଣି ଛେନା ଅଲଗା କରିଦେବା। ଡାଇରେକ୍ଟ କପଡ଼ାରେ ମଧ୍ୟ ଛାଣି ପାରିବେ। ମୁଁ ଏଠାରେ ଗୋଟେ ଛଣା ରଖୁଛି, ଟିକେ ସୁବିଧା ପାଇଁ ଛଣାଟା ବ୍ୟବହାର କରୁଛି। ଏବେ ଏହାକୁ ଭଲସେ ଡ୍ରାଏ କରିଦେବା, ଯେମିତି ପାଣିଟା ସମ୍ପୂର୍ଣ୍ଣ ଅଲଗା ହେଇଯିବ। ଏ ଛେନା ପାଣିକୁ ଆପଣମାନେ ମଧ୍ୟ ବିଲକୁଲ ଫୋପାଡ଼ିବେ ନାହିଁ। ଏଥିରେ ବହୁତ ପିଠା ମଧ୍ୟ ହେଇପାରିବ। ରୁଟି ଚକଟିଲା ବେଳେ ମଧ୍ୟ ଅଟାରେ ପାଣି ଜାଗାରେ ଏଇଟା ମଧ୍ୟ ଦେଇପାରିବେ। ନେକ୍ସଟ ଟାଇମ୍ କ୍ଷୀର ଛିଡ଼େଇଲା ବେଳେ ମଧ୍ୟ ଏଇଟା ବ୍ୟବହାର କରିପାରିବେ। ତ ଏବେ ସେ ଛେନାରେ ଆମର ପାଣି ବିଲକୁଲ ନାହିଁ। ଏବେ ନର୍ମାଲ ପାଣି ଦେଇକି ଆମେ ଏହାକୁ ଭଲସେ ସଫା କରିଦେବା, କାରଣ ଆମେ ଭିନେଗାର ଦେଇଛେ ବା ଲେମ୍ବୁ ଦେଇଛେ, ଟିକେ ଖଟାପଣ ଥିବ। ସେଥିପାଇଁ ଆମେ ପାଣିରେ ଏହାକୁ ଭଲସେ ଧୋଇଦେବା। ପାଣିରେ ଏହାକୁ ଭଲସେ ଧୋଇ ଏହାକୁ ଟିକେ ନିଗାଡ଼ି ଦେବା, ଯେମିତି ଏଥିରୁ ପାଣିଟା ବାହାରିଯିବ। ପାଣି ବାହାରିଲା ପରେ ଏହାକୁ ଭଲସେ ପେଶିଦେବା। ତା ଭିତରେ ମୁଁ ଏଠି ଚିନି ନେଇଛି। ଏବେ ଏହାକୁ ପାଉଡ଼ର ବନେଇବା। ଦେଖିପାରୁଥିବେ, ସୁଗାର ପାଉଡ଼ର ଆପଣ କରିକି ମଧ୍ୟ ଘରେ ରଖିପାରିବେ, ଯେତେବେଳେ ଦରକାର ୟୁଜ୍ କରିପାରିବେ। ପୁରା ଫାଇନ୍ ପାଉଡ଼ର ହେଇଛି। ଏବେ ଏହାକୁ ଆମେ ସାଇଡ଼୍ କରିକି ରଖିଦେବା। ଏବେ ଆମ ଛେନାରୁ ଦେଖନ୍ତୁ, ବିଲକୁଲ ପାଣି ନାହିଁ। ଏବେ ଏହାକୁ ଟିକେ ହାଲକା ହାତରେ ସଫ୍ଟଲି ଗୁଣ୍ଡ କରିଦେବା। ମୁଁ ଏଠି ଚିନି ପେଶିଥିବା କପ୍ରେ ଏହାକୁ ପକାଇ ଦେଉଛି। ଏବେ ଏହାକୁ ଆମେ ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିବା। ପୁରା ଭଲସେ ସ୍ମୁଥ୍ ପେଷ୍ଟ କରିବା। ଏବେ ତା ଭିତରେ ଚାଲନ୍ତୁ, ମୁଁ ଏଠାରେ ଅମୁଲ ବଟର୍ ନେଇଛି। ଅମୁଲ ବଟର୍ର ଗୋଟେ ସ୍ଲାଇସ୍ ଏଥିରେ ପକାଇବା। ଏହାକୁ ହାଲକା ମେଲ୍ଟ କରିକି ଏହାକୁ ଭଲସେ କ୍ରିମି ଟେକ୍ସଚର୍ ଦେବା ଆଉ ଭଲସେ ଗୋଳାଇ ଦେବା। ଦେଖନ୍ତୁ, ଏମିତି ଗୋଳେଇକି ୟାକୁ ଟିକେ ଅଧିକ ଟାଇମ୍ ଗୋଳାଇବେ। 3-4 ମିନିଟ୍ରୁ 5 ମିନିଟ୍ ଆମେ ଭଲସେ ଗୋଳାଇ ଦେବା। ଯେତେ ଗୋଳାଇବେ, ୱାନ୍ ହ୍ୟାଣ୍ଡ ଡିରେକ୍ସନରେ ଗୋଳାଇବା, ମାନେ ଗୋଟିଏ ସାଇଡ଼୍ରେ ଆମେ ହିଁ ଗୋଳେଇବା ୟାକୁ। ତାହେଲେ ଆମର ଯେକୌଣସି ବ୍ୟାଟର୍ କେକ୍ ପାଇଁ କି ଯାହା ବି ଆମେ କରୁଛେ, ଭଲସେ ୱାନ୍ ସାଇଡ଼୍ ହିଁ ଗୋଳେଇବା। ଏବେ ଦେଖନ୍ତୁ, ଛେନା ଆମେ ଯେଉଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛେ, ଏବେ ସେ ଛେନାର ପେଷ୍ଟଟା ଏଥିରେ ପକାଇବା। ମୁଁ ଏଥିରେ ପେଷ୍ଟ କଲାବେଳେ ବିଲକୁଲ ପାଣି ଦେଇନାହିଁ। ଯାହା ବି ଏକ୍ସଟ୍ରା ପାଣି ଥିଲା, କପଡ଼ା ଦ୍ୱାରା ତାହା ବାହାରି ଯାଇଛି। ଆଉ ଦେଖିପାରୁଥିବେ କେତେ ଥିକି ଅଛି ଆଉ ଏଥିରେ ବିଲକୁଲ ଦାନା ନାହିଁ। ଆମେ ବିଲକୁଲ ସ୍ମୁଥ୍ ପେଷ୍ଟ କରିବା। ଏଥିରେ ବିଲକୁଲ ଦାନା ନାହିଁ, ତ ଟ୍ରାଏ କରିବେ ଦାନା ନ ରଖିବା ପାଇଁ। ଭଲସେ ଏହାକୁ ବାହାର କରିକି ଏହାକୁ ବହୁତ ଭଲସେ ଆମେ ଗୋଳାଇ ଦେବା। ଯଦି ଆପଣଙ୍କ ପାଖେ ଏଭଳି ନାହିଁ, ତ ଆପଣ କଣ୍ଟା ଚାମଚ ବ୍ୟବହାର କରିକି ମଧ୍ୟ ଗୋଳେଇ ପାରିବେ। ଟିକେ ଅଧିକ ଟାଇମ୍ ଲାଗିବ। ଯଦି ଆପଣଙ୍କ ପାଇଁ ହ୍ୟାଣ୍ଡ ଗ୍ରାଇଣ୍ଡର ବା ମିକ୍ସଚର୍ ଅଛି, ସେଥିରେ ମଧ୍ୟ ଗୋଳେଇ ପାରିବେ। ଏହାକୁ ଏହିପରି ଭାବରେ ସେ ପର୍ଯ୍ୟନ୍ତ ଗୋଳାଇବା, ଯେପର୍ଯ୍ୟନ୍ତ ଆମର ଗୋଟେ କ୍ରିମି ଟେକ୍ସଚର୍ ଆସିଯାଏ ନାହିଁ। ଏହାକୁ ଚେକ୍ କରିବା ପାଇଁ ଆପଣ କେତେ କ୍ରିମ୍ ହେଲା କି ନାହିଁ, ତ ଗୋଟେ ପାତ୍ରରେ ଏମିତି ପାଣି ନେବେ, ଏଥିରୁ ଟିକେ ଦେଖନ୍ତୁ ହାତରେ ପକାଇବେ। ପାଣିରେ ଯଦି ଏହା ଭାସୁଛି, ଉପରେ ଆସି ଭାସୁଛି, ତାହେଲେ ଆମର ବ୍ୟାଟର ଏକଦମ ରେଡ଼ି। ଏବେ ବ୍ୟାଟରରେ ଆମେ ରଖିଥିବା ସୁଗର ପାଉଡ଼ର ବା ପାଉଡ଼ର ସୁଗର ଏଥିରେ ପକାଇବା। ଆପଣଙ୍କ ହିସାବରେ ଯଦି ବେଶୀ ମିଠା ପସନ୍ଦ କରନ୍ତି ତ ଅଧିକ ଚାମଚ ଦେଇପାରିବେ, ଯଦି ଅଳ୍ପ ନର୍ମାଲ ମିଠା ପସନ୍ଦ କରନ୍ତି ତ ଅଳ୍ପ ଦେଇପାରିବେ। ମୁଁ ଏଠାରେ ମାତ୍ର 2 ଚାମଚ ସୁଗର ନେଉଛି, ସୁଗର ପାଉଡ଼ର। ଏବେ ଏହାକୁ ମଧ୍ୟ ଭଲସେ ଗୋଳାଇ ଦେବା। ମେନ୍ ହେଉଛି ଏହାକୁ ଗୋଳାଇବା। ଯେତେ ଭଲସେ ଆପଣ ୱାନ୍ ଡିରେକ୍ସନରେ ଗୋଳାଇବେ ସେତେ ସେତେ ଫ୍ଲଫି ହେବ, ସେତେ ଟେକ୍ସଚରଟା ସେତେ ବଢ଼ିଆ ଆସିବ। ଦେଖିପାରୁଥିବେ କେତେ କ୍ରିମି ହେଇଛି। ଯଦି ଆପଣ ଏଇଭଳି ଅନ୍ୟାନ୍ୟ ଭିଡ଼ିଓ ଦେଖିବାକୁ ଚାହାନ୍ତି ତ JR Odia kitchen ମଧ୍ୟ ଟାଇପ୍ କରି ଦେଖିପାରିବେ। ତ ମୁଁ ଏଠାରେ ଭ୍ୟାନିଲା ଏସେନ୍ସ ନେଉଛି। ଆପଣ ଚାହିଁଲେ ଏଥିରେ ଯଦି କଲର୍ ଦେଖିବାକୁ ଚାହୁଁଛନ୍ତି, ଫୁଡ଼୍ କଲର୍ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠାରେ ଗୋଟେ ଚାମଚରୁ ଟିକେ କମ୍ ଭ୍ୟାନିଲା ଏସେନ୍ସ ନେଉଛି, ଯାହା ଫ୍ଲେଭର୍ ବଢ଼ିଆ ଦେବ, ବଢ଼ିଆ ଫ୍ଲେଭର୍ ଆସିବ। ଏବେ ଏହାକୁ ପୁଣି ଥରେ ଆମେ ଭଲସେ ଗୋଳେଇ ଦେବା। ଯଦି ଅରେଞ୍ଜ ଫ୍ଲେଭର୍ କି ଆପଣଙ୍କୁ ଯେଉଁ କଲର୍ ଫ୍ଲେଭର୍ ପସନ୍ଦ, ସେ କଲର୍ କି ସେ ଫ୍ଲେଭର୍ ଏଥିରେ ଆଡ଼୍ କରିପାରିବେ। ମ୍ୟାଙ୍ଗୋ ଫ୍ଲେଭର୍, ଅରେଞ୍ଜ ଫ୍ଲେଭର୍ ୟା ଫିର୍ ଫୁଡ଼୍ କଲର୍, ଯେକୌଣସି ଫୁଡ଼୍ କଲର୍, ଯେମିତି ଆମର ଫ୍ଲାୱାର୍ ସଜେଇବା ପାଇଁ ଡିଫରେଣ୍ଟ ଫୁଡ଼୍ କଲର୍ ଆମେ ୟୁଜ୍ କରୁଛେ, ଫୁଡ଼୍ କଲର୍ ମଧ୍ୟ ଏଇ ଜାଗାରେ ଆପଣ ଦେଇପାରିବେ। ଏବେ ୟାକୁ ଏହିପରି ଭାବରେ ଫ୍ରିଜ୍ରେ ଷ୍ଟୋର୍ କରିଦେବା। ଗୋଟେ ଘଣ୍ଟା ଫ୍ରିଜ୍ରେ ଷ୍ଟୋର୍ କରିଦେବା, ତା ଦ୍ୱାରା ଇଏ ଆହୁରି ଭଲ ଆସିବ। ନହେଲେ ଏହିପରି ଭାବରେ ଆପଣ ଷ୍ଟୋର୍ କରିକି ରଖିଦେବେ, ନେକ୍ସଟ ଯେବେ ୟୁଜ୍ କରିବା କଥା ୟୁଜ୍ ମଧ୍ୟ କରିପାରିବେ। ଏବେ ଗୋଟେ ଘଣ୍ଟା ପରେ ମୁଁ ଆକୁ ଫ୍ରିଜ୍ରୁ କାଢ଼ିଛି। ତାକୁ ଟିକେ ଭଲସେ ଗୋଳେଇ ଦେଇକି ଆମେ ପାଇପିନ୍ ବ୍ୟାଗ୍ରେ ପୂରେଇବା। ଡେକୋରେଟିଭ୍ ବ୍ୟାଗ୍, ଯଦି ଆପଣଙ୍କ ପାଖେ ଏପରି ପଲିଥିନ୍ ନାହିଁ ତ ଆପଣ କ୍ଷୀର ପ୍ୟାକେଟ୍ କିମ୍ବା କୌଣସି ତେଲ ପ୍ୟାକେଟ୍ ଜରିର ଅଗଟାକୁ କଣା କରିକି ସେଥିରେ ମଧ୍ୟ ଆରାମସେ ଡେକୋରେଟ୍ କରିପାରିବେ ଆପଣଙ୍କ ସେପ୍ ୱାଇଜ୍। ଏମିତି ଗ୍ଲାସ୍ରେ ପୂରେଇ ଦେଲେ ଇଜି ହେବ ପ୍ୟାକିଂ ପାଇଁକି। ଦେଖିପାରୁଥିବେ, ବଢ଼ିଆ ୟମି ଟେଷ୍ଟି ଲାଗିବ। ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ମାର୍କେଟଟାର ପ୍ରିଜର୍ଭେଟିଭ୍ ଠାରୁ ଏହା ହୋମ୍ ମେଡ଼୍ ବହୁତ ହି ଭଲ, ଆଉ ବିଲକୁଲ ଜଣାପଡ଼ିବନି ଏହା କ୍ଷୀରରୁ ତିଆରି ହୋଇଛି ବୋଲି ବା ଛେନାରୁ ତିଆରି ହୋଇଛି। ଏହାର ଟେଷ୍ଟ ବିଲକୁଲ ଜଣାପଡ଼ିବ ନାହିଁ। ତା ସହିତ ଗୋଟେ ଟିପ୍ସ ମଧ୍ୟ ଦେଉଛି, ଯଦି ଆପଣ କେକ୍ ଘରେ ବନେଇବାକୁ ବା ଡେକୋରେଟ୍ କରିବାକୁ ଚାହୁଁଛନ୍ତି, ଏହିପରି ଭାବରେ ଆପଣ ହୋମମେଡ଼୍ ଦେଶୀ ଯୁଗାଡ଼ ମଧ୍ୟ କରିପାରିବେ। ଯଦି ଆପଣଙ୍କ ପାଖରେ କେକ୍ ବନେଇବା ପାଇଁ ଆକ୍ଚୁଆଲି ସାମାନ ନାହିଁ, ଏମିତି ବେଲନା ପେଡ଼ି ମଧ୍ୟ ଦେଖନ୍ତୁ ଗୋଟେ ଗିନା ଉପରେ ରଖିପାରିବେ, ଆରାମସେ ଆ ଉପରେ କେକ୍ ଥୋଇକି ଆପଣ ଡେକୋରେଟ୍ କରିପାରିବେ। ଜଷ୍ଟ ଦେଶୀ ଯୁଗାଡ଼। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। JR Odia kitchen type କରି ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ଦେଖିପାରିବେ। ଧନ୍ୟବାଦ।